ଆମ ଓଡ଼ିଶାକୁ ସ୍ୱାଗତ ଦର୍ଶକ ବନ୍ଧୁ, ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଆଜି ଆମ ଓଡ଼ିଶାର ଆଉ ଏକ ପ୍ରସଙ୍ଗ ଯାହା ଆମେ ନେଇଛୁ। ଆପଣ ଜାଣିଛନ୍ତି, ଦୀର୍ଘ 10 ଦିନ 12 ଦିନ ଧରି ଓଡ଼ିଶାରେ ସରପଞ୍ଚ ମାଡ଼ ଖାଇ 9 ଦିନ ଜେଲକୁ ଗଲେ ଏବଂ ସେ ଘଟଣା ପୁରା ରାଜ୍ୟ ଏବଂ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ଚଳଚଞ୍ଚଳ ଏବଂ ଚର୍ଚ୍ଚା କରାଗଲା। ଚାମେଲି ଓଝାଙ୍କ କଥା ଆମେ କହୁଛୁ। କିନ୍ତୁ ଆଜି ଯେଉଁ କାହାଣୀ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ବା ଆଜି ଯେଉଁ ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ, ବାସ୍ତବରେ ଜଣେ ଜନପ୍ରତିନିଧି, ଜଣେ ସରପଞ୍ଚ ବାଡ଼େଇକିରି ଲୋକଙ୍କୁ ମେଡ଼ିକାଲ ପଠେଇଛି। ଏଭଳି ଘଟଣା ଯାହା ଆମେ ସାମ୍ନାକୁ ଆଣିବୁ। ଇଏ ଘଟଣା ଘଟିଛି, ଯେଉଁ ସରପଞ୍ଚ ସେ ମାଡ଼ ମାରିଛନ୍ତି ଏବଂ ମେଡ଼ିକାଲକୁ ସ୍ଥାନାନ୍ତର ହେବାକୁ ପଡ଼ିଛି, ଚିକିତ୍ସାରେ ଅଛନ୍ତି ଜଣେ ସାଧାରଣ ଜନତା। ଆକୁ ନେଇ ଆଜିର ପ୍ରସଙ୍ଗ, ସରପଞ୍ଚଙ୍କ ମାଡ଼ରେ ଜନତା ଘାଇଲା। ଦର୍ଶକ ବନ୍ଧୁ, ସରପଞ୍ଚଙ୍କ ମାଡ଼ରେ ଜନତା ଘାଇଲା। ଜଣେ ସରପଞ୍ଚ କିଭଳି ଭାବରେ ଗୋଚର ଜମିକୁ କେନ୍ଦ୍ର କରି ବା ଗୋଚର ଜମି ସହିତ ଗଣ୍ଡଗୋଳ ହେଇ କିଭଳି ଭାବରେ ଜଣେ ସାଧାରଣ ଜନତାଙ୍କୁ ମାରିଛନ୍ତି ଏବଂ ଥାନାରେ ମାମଲା ହେଇଛି ଏବଂ ତଦନ୍ତ ହେଇଛି, କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ ରଖିବି, ତାପରେ ଶୋ ଭିତରକୁ ଯିବା।
ଗୋଚର ଜମି ବିବାଦକୁ କେନ୍ଦ୍ର କରି ଉତ୍ତେଜନା। ସରପଞ୍ଚଙ୍କ ନାମରେ ପ୍ରାଣାନ୍ତକ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ଗୁରୁତର ଯୁବକ କଟକକୁ ସ୍ଥାନାନ୍ତର। ବେକରେ ଗଭୀର ଆଘାତ, ଚାଲିଛି ଚିକିତ୍ସା। ଥାନାରେ ଲିଖିତ ଅଭିଯୋଗ, ପୁଲିସର ତଦନ୍ତ ଜାରି। ପଚରାଉଚରା ବେଳେ ଆଉ ଦୁଇ ଜଣଙ୍କୁ ଆକ୍ରମଣ ଅଭିଯୋଗ। ଅଭିଯୁକ୍ତଙ୍କ ଗିରଫ ଦାବିରେ ପରିବାରର ଚେତାବନୀ। ଗୋଚର ଜମିରେ ମନ୍ଦିର ନିର୍ମାଣକୁ ନେଇ ବଢୁଛି ବିବାଦ। ଗୋଚର ଜମି ବିବାଦକୁ କେନ୍ଦ୍ର କରି ଉତ୍ତେଜନା।
ଇଏ ବାସ୍ତବରେ ଗୋଚର ଜମିକୁ ବିବାଦକୁ ନେଇ ଉତ୍ତେଜନା ଦେଖାଦେଇଛି। ଇଏ ଘସିପୁରା ଅଞ୍ଚଳର ଚିତ୍ର ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, କିଭଳି ଭାବରେ ଜଣେ ସରପଞ୍ଚ ବାଡ଼େଇକିରି ମେଡ଼ିକାଲରେ ପକାଇଛନ୍ତି ଏବଂ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କ ରଖୁଛୁ। ଇଏ ହେଉଛି ତଦନ୍ତର ଚିଠି ବା ଏଫଆଇଆର୍ କପି ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। କିଛି ଭିଜୁଆଲ ମଧ୍ୟ ଅଛି ଯେ ଭେଟିବାକୁ ଯାଇଥିଲେ ସରପଞ୍ଚକୁ, ବାସ୍ତବରେ ଭେଟିବାକୁ ଯାଇଥିଲେ ଯଜ୍ଞପ୍ରସାଦ ସାହୁ, ବିଜେପି ଯୁବ ମୋର୍ଚ୍ଚାର ନେତା। ସିଏ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ବାସ୍ତବରେ ସେ ଏ ଘଟଣା ଦେଖନ୍ତୁ, ଟିଭି ସ୍କ୍ରିନ୍ରେ ଆମେ ବାରମ୍ବାର ରଖୁଛୁ ଯେ କିଭଳି ଭାବରେ ଗୋଚର ଜମିକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ଜଗବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କ'ଣ ଘଟଣା ଘଟିଲା ଯାହାଦ୍ୱାରା ଏମିତି ସରପଞ୍ଚ ରାଗିଗଲେ ଏବଂ ଜଣେ ସାଧାରଣ ଜନତାଙ୍କୁ ବାଡ଼େଇଲେ, ବାଡ଼େଇକି ମେଡ଼ିକାଲ ପଠେଇଲେ? ଆପଣ ମଧ୍ୟ ଦେଖିବାକୁ ପଡ଼ୁଛି ଭିଜୁଆଲରେ ଯେ ଆପଣ ମଧ୍ୟ ଦେଖିବାକୁ ଯାଇଛନ୍ତି ଏବଂ ଆପଣ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ ମଧ୍ୟ କରିଛନ୍ତି। କ'ଣ ଘଟଣାଟି ଥିଲା?
ଦେଖନ୍ତୁ, ଆପଣ ଆରମ୍ଭରୁ ଯେଉଁ କଥା କହିଲେ ଯେ ସରପଞ୍ଚ ଜଣେ ରାଗିଗଲେ, ଜଣେ ନିର୍ବାଚିତ ଲୋକପ୍ରତିନିଧି ରାଗିବା ଆଦୌ ଉଚିତ ନୁହେଁ, ଇଏ ପ୍ରଥମ କଥା। ଯେହେତୁ ସେ ହଜାର ହଜାର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକରି ଜନପ୍ରତିନିଧି ହେଇଛନ୍ତି, କମ୍ ସେ କମ୍ ମନ ଭିତରେ ଶାନ୍ତ ସରଳ ଏ ସ୍ୱଭାବ ରହିବା କଥା, ଯାହାକି ସ୍ୱଭାବଟି ଆମେ ଆଦୌ ଦେଖିବା ପାଇଁ ପାଇଲେ ନାହିଁ। ଘଟଣା ପ୍ରବାହଟି ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଗୋଚର ଜମିରେ ପୋଖରୀ ଖନନ ହୁଏ, ଯେତେବେଳେ ଗୋଚର ଜମିରେ ଲ୍ୟାଣ୍ଡ ଡେଭଲପମେଣ୍ଟର କାମ କରାଯାଏ, ବିବାଦ ସେଇଠୁ ଆରମ୍ଭ ହୁଏ। ବିବାଦ ଏବେକାର ନୁହଁ, ବିବାଦ ଦୀର୍ଘ ବର୍ଷରୁ ବିଭିନ୍ନ ପ୍ରକାରର ବିବାଦ ରହିଆସିଛି। ସରକାରଙ୍କର ନିୟମ କହୁଛି ଯେ ଗୋଚର ଜମିକିରେ ଆପଣ ନା ଘର ତିଆରି କରିପାରିବେ, ନା ଜଳାଶୟ କରିପାରିବେ, ନା ଆଉ କିଛି କାର୍ଯ୍ୟକ୍ରମ କରିପାରିବେ। ଗୋଚର ଜମିରେ କେବଳ ଗାଈ ଗୋରୁ ଚରିବାଙ୍କ ପାଇଁ ବା ତାଙ୍କର ଚାରଣ ଭୂମି ପାଇଁ ତାକୁ ବ୍ୟବହାର କରାଯାଏ। ଆମେ ଯଦି ଗୋଚର ଜମିକି ବ୍ୟବହାର କରିବା, ତାହେଲେ ଗାଈମାନେ ଚରିବେ କେଉଁଠି? ଗାଈମାନେ ଘାସ ଖାଇବେ କେଉଁଠୁ? ଯେଉଁଭଳି ଭାବରେ କଂକ୍ରିଟ ଜଙ୍ଗଲ ବଢ଼ି ବଢ଼ି ଚାଲିଛି, ସେଭଳି କ୍ଷେତ୍ରରେ ଆମେ ଯଦି ଏ ଗୋଚର ଜାଗାକୁ ବି ନଷ୍ଟ କରିଦେବା, ତାହେଲେ ଜୀବଜନ୍ତୁ ଗାଈ ଗୋରୁଙ୍କର ଚରିବା ପାଇଁ ଇଏ ଗୋଟେ ଦୁରୂହ ବ୍ୟାପାର ହେଇଯିବ। ସେମାନଙ୍କ ସୁବିଧା ବଦଳରେ ଅସୁବିଧା ଆହୁରି ବଢ଼ିବ। ସେ ଦୃଷ୍ଟିକୋଣରୁ ଗାଁ ଲୋକମାନେ ବିରୋଧ କରିଥିଲେ ପୋଖରୀ ଖନନକୁ। ସେ ପୋଖରୀଟି ପୁଣି ସରକାରୀ ଅନୁଦାନରେ ଖୋଳା ଯାଉଥିଲା। MGNREGS, Mahatma Gandhi ନିଶ୍ଚିତ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ
ବର୍ତ୍ତମାନ ତାର ପରିବର୍ତ୍ତନ ଆପଣଙ୍କ ସରକାର ହେଇଯାଇଛି, ଭାରତୀୟ ଜନତା ପାର୍ଟିର ସରକାର ହେଇଯାଇଛି, କାମ ସମାନ ଅଛି।
ନାଁରେ ପରିବର୍ତ୍ତନ ହେଇଛି, କାମ ସମାନ ଅଛି, ସେଥିରେ ମେସିନ୍ କାମ କରିବ ନାହିଁ, ମଣିଷମାନେ କାମ କରିବେ। ମଣିଷମାନଙ୍କୁ ଖାଇବା ଯୋଗାଇବାରେ ଏବଂ କର୍ମ ସଂସ୍କୃତି ଯୋଗାଇ ଦେବା ପାଇଁ ଯୋଜନାଟି କରାଯାଇଥିଲା। ସେ ଦୃଷ୍ଟିକୋଣରୁ ଏଠି ମଣିଷ ବଦଳରେ ତ ପ୍ରଥମ ମେସିନ୍ କାମ କରିଛି, ଇଏ ଗୋଟେ ଭୁଲ ପରମ୍ପରା ତିଆରି ହେଇଛି। ଘସିପୁରା ଅଞ୍ଚଳରେ ଏ ସମ୍ପର୍କରେ ଆମେ ସେ ସମୟରେ ବିଡ଼ିଓଙ୍କୁ ମଧ୍ୟ ଜଣେଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଚର ଜମିରେ ଯେହେତୁ ହେଇଛି, ଏଇଟା ଗୋଟେ ସାଂଘାତିକ ଅଭିଯୋଗ, ଏ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେଇଛି, ତଦନ୍ତ ଚାଲିଛି, ତେଣୁ ତଦନ୍ତ ତା ବାଟରେ ଯିବ।
ପ୍ରଦୀପ୍ତ କୁମାର ସାହୁ ଯେଉଁ ଅଛନ୍ତି ସରପଞ୍ଚ, ଆପଣଙ୍କର ଘସିପୁରା ବ୍ଲକ ରାମଚନ୍ଦ୍ରପୁରର ସରପଞ୍ଚ ଅଛନ୍ତି, ବାସ୍ତବରେ ତାଙ୍କର ଏଭଳି କରିବାର ତାତ୍ପର୍ଯ୍ୟ କ'ଣ? ସେ ଖାଲି ଏ ଗୋଚର ଜମି ନା ଦୀର୍ଘ 3 ବର୍ଷ କି 4 ବର୍ଷ ହେଲାଣି ତାଙ୍କ ସରପଞ୍ଚ କ୍ୟାରିୟର ଭିତରେ ସେ ଏ ଘଟଣା ପ୍ରଥମ ନା ଆଗରୁ କିଛି ଏମିତି ଘଟଣା ଘଟେଇଛନ୍ତି?
ତାଙ୍କର ସରପଞ୍ଚ ହେବା ପାଖାପାଖି 4.5 ବର୍ଷ ହେଇଛି। ଫେବୃଆରୀ ମାସରେ ସେ ନିର୍ବାଚିତ ହେଇଛନ୍ତି, ଏ ଜୁନ୍ ମାସ ସରିବାକୁ ବସିଲାଣି। ସେ ଜଣେ ଅଭ୍ୟାସଗତ ଅପରାଧୀ, ଆମେ ଯାହା କହିପାରିବା ସେ ଜଣେ ଅଭ୍ୟାସଗତ ଅପରାଧୀ। ମୁଁ ଏଇଥିପାଇଁ କହୁଛି, ତାଙ୍କ ନାଁରେ ଥାନାରେ 14ରୁ ଅଧିକ ମାମଲା ଅଛି, ସାଧାରଣ ମାମଲା ନୁହଁ। ଏଥିରେ ହତ୍ୟା ଉଦ୍ୟମର ମାମଲା ବି 2-3ଟି ଅଛି। ଏଥିରେ ନିର୍ବାଚନ ସମୟରେ ତାଙ୍କ ପାଖରୁ ପଇସା ଜବତ ହେଉଛି 5-7 ଲକ୍ଷ ଟଙ୍କା, ଏ ପ୍ରକାର ଅଭିଯୋଗ ଅଛି। ଅର୍ଥାତ୍ ନିର୍ବାଚନରେ ଅର୍ଥ ବଳ ଦ୍ୱାରା ନିର୍ବାଚନକୁ ଜିଣିବା, ପଇସା ଦେଇକରି ଟଙ୍କା ଦେଇକରି ନିର୍ବାଚନ ଲୋକମାନଙ୍କର ଭୋଟ କିଣିବା, ଇଏ ଗୋଟେ ତାଙ୍କର ଚିରାଚରିତ ଢଙ୍ଗରେ ପରିଣତ ହେଇଥିଲା। ତାଙ୍କ ଗାଡ଼ିରୁ ଟଙ୍କା ଜବତ ହେଇଛି। କେବଳ ଏତିକି ନୁହଁ, ସରକାରୀ ଅଫିସର ଯିଏ ଭାରପ୍ରାପ୍ତ ଥାନା ଅଧିକାରୀ ଥିଲେ ତାଙ୍କ ଅଞ୍ଚଳରେ, କାର୍ଯ୍ୟରତ ସମୟରେ ତାଙ୍କ ବନ୍ଧୁକ ଛଡ଼େଇ ନେଇଥିଲେ। ବନ୍ଧୁକ ଛଡ଼େଇ ନେବା ପରେ ସିଏ ଭୟଭୀତ ଅବସ୍ଥାରେ ଆଉ ଯାଇକି ଫେରେଇ ନାହାନ୍ତି। ତାଙ୍କର ବଡ଼ ଭାଇ ଯାଇକିରି ବନ୍ଧୁକ ଫେରେଇକି ଆସିଛନ୍ତି ଥାନାରେ।
ସାର୍, ଆପଣ ତ ଅଛନ୍ତି, ଆପଣ ଆଲୋଚନା କରିବା, କିନ୍ତୁ ମୋ ସହିତ ଯେ ମାଡ଼ ଖାଇଛନ୍ତି, ବାସ୍ତବରେ ଯିଏ ହଇରାଣ ହରକତ ହେଇଛନ୍ତି, ଯାହାକୁ ସରପଞ୍ଚ ବାଡ଼େଇଛନ୍ତି, ଅଭିଜିତ ସାହୁ ଅଭିଯୋଗକାରୀ ଯିଏ ମାଡ଼ ଖାଇଛନ୍ତି, ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଅଭିଜିତ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା ସାର୍।
ଆପଣଙ୍କ ସ୍ୱାସ୍ଥ୍ୟ କିଭଳି ଭାବରେ ଅଛି?
ସ୍ୱାସ୍ଥ୍ୟ ଭଲ ନାହିଁ, ତଣ୍ଟିରେ ଟିକେ ଆଘାତ ଲାଗିଛି, କଥା କହିବା ପାଇଁ ଟିକେ ଭଲ ଲାଗୁନାହିଁ।
ଓକେ, ମୋ ସାଙ୍ଗରେ କିଛି ସମୟ କଥା ହେଇପାରିବେ? ଆପଣଙ୍କର କାହାଣୀ ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ ବା ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛୁ। ବାସ୍ତବରେ ଜଣେ ଜନପ୍ରତିନିଧି ସାଧାରଣ ଜନତାଙ୍କୁ କିଭଳି ଭାବରେ ବାଡ଼େଇ ମେଡ଼ିକାଲରେ ପଠେଇଛି। ଆମେ ଦେଖୁଥିଲୁ ଯେ କିଛି ଦିନ ତଳେ ଟିଖିରି ଗ୍ରାମ ପଞ୍ଚାୟତରେ ସରପଞ୍ଚ ମ୍ୟାଡ଼ାମକୁ ମାଡ଼ ମାରି ତାଙ୍କୁ ଥାନାକୁ ପଠାଇ ଦିଆଯାଇଥିଲା। ସିଏ ଆଜି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଏପଟେ ଆଉ ଜଣେ ସରପଞ୍ଚ ଯିଏ ଆପଣଙ୍କୁ ମାଡ଼ ମାରି ମେଡ଼ିକାଲରେ ପକାଇଛନ୍ତି ଏବଂ ଖୁଲମ ଖୁଲା ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ଦାବି କରାଯାଇଛି, କେସ୍ ମଧ୍ୟ କରାଯାଇଛି। ବାସ୍ତବରେ ମୁଁ ଜାଣିବାକୁ ଚାହୁଁଛୁ କ'ଣ ଘଟଣା ଥିଲା, କ'ଣ ପାଇଁ ଏମିତି ହଠାତ୍ ରାଗିଗଲେ ସରପଞ୍ଚ ବାବୁ ଯିଏ ପ୍ରଦୀପ୍ତ ସାହୁ ମହୋଦୟ, ଆପଣଙ୍କୁ ମାଡ଼ ମାରିବାକୁ ପଛେଇଲେ ନାହିଁ? ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଆଜ୍ଞା, ଗୋଚର ଜମିରେ ସିଏ ମନ୍ଦିର ଏବଂ ଗଢ଼ିଆ ଖନନ କରୁଛନ୍ତି। ସେ ଇଏରେ ମୁଁ କମ୍ପ୍ଲେନ କରିଥିଲି ଏବଂ ଏକ ଭିଡିଓରେ ବାର୍ତ୍ତା ଗୋଟେ ଦେଇଥିଲି, ସେ ଯୋଗୁଁ ମତେ ଆସି ଆକ୍ରମଣ କରିଥିଲେ।
ଓକେ, କୋଉଠି ମାରିଲେ ଆଉ କେତେବେଳେ ମାରିଲେ ସାର୍?
ମୁଁ ବଡ଼ପଦନା ଛକ ଏକ ଜନସେବା କେନ୍ଦ୍ରରେ ମୁଁ ଥିଲି, ହଠାତ୍ ଆସି ଗାଳିଗୁଲଜ କରି ମୋ ତଣ୍ଟିକୁ ଧରିଲେ ଆଉ ମେନ୍ ପାର୍ଟକୁ ବିଧା ଗୋଇଠା ମାରିଲେ।
ତ ଆପଣଙ୍କ ସେ ଏକା ଥିଲେ, ସରପଞ୍ଚ ନିଜେ ଥିଲେ ନା ସରପଞ୍ଚଙ୍କ ସମର୍ଥନ କିଛି ଥିଲେ, ସମର୍ଥକ?
ନାଇଁ, ସରପଞ୍ଚ ଥିଲେ ଆଉ ସେ ଦୋକାନରେ ଯିଏ ବସନ୍ତି ସିଏ ଥିଲେ।
ତ ଆପଣଙ୍କୁ କେବଳ ମାଡ଼ ସରପଞ୍ଚ ମାରିଛନ୍ତି?
ଆଜ୍ଞା।
ଓକେ, ଆଉ ଯେଉଁ ଲୋକମାନେ ଥିଲେ ସେଠି, ସିଏ ଆପଣଙ୍କୁ ଅପୋଜ କଲେ ନା ନାହିଁ, ଆପଣଙ୍କୁ ଅଟକେଇଲେ ନା ନାହିଁ ଗଣ୍ଡଗୋଳକୁ?
ସିଏ ତାଙ୍କୁ କହିଛନ୍ତି, କିନ୍ତୁ ସିଏ ଶୁଣିବା ପାଇଁ ନାରାଜ ଥିଲେ।
ହଁ, ତ ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଫଟୋ ପକେଇଥିଲେ ନା କେଉଁଥିରେ ପକେଇଥିଲେ?
ଆଜ୍ଞା, ସୋସିଆଲ ମିଡ଼ିଆରେ।
ଆଚ୍ଛା, ସୋସିଆଲ ମିଡ଼ିଆରେ କ'ଣ ଫଟୋ ପକେଇଥିଲେ? ସଚେତନତା ବାର୍ତ୍ତା ଦେଇଥିଲେ ନା କ'ଣ ସରକାରଙ୍କୁ ଜଣାଉଥିଲେ?
ଆଜ୍ଞା।
ନା ଆପଣଙ୍କର ଏଇ କାର୍ଯ୍ୟକ୍ରମ ପାଇଁ ତାଙ୍କ ସହିତ ଗଣ୍ଡଗୋଳ ନା ଆଗରୁ କିଛି ବିବାଦ ଥିଲା?
ଏଇ କାର୍ଯ୍ୟ ପାଇଁ ଆଗରୁ କିଛି ବିବାଦ ନଥିଲା। ଆଗରୁ ଏମିତି ଧମକ ଦିଅନ୍ତି ଯେ ଏପଟ ସେପଟ, ମାନେ ବାପାଙ୍କ ସହିତ ତାଙ୍କର ଇଏ ହୁଏ, ଧମକ ଚମକ ଦିଅନ୍ତି।
ହଁ, ବାସ୍ତବରେ ଆପଣ ବ୍ୟକ୍ତିଗତ କ'ଣ କରନ୍ତି, କ'ଣ କାମ କରନ୍ତି ଆଜ୍ଞା?
ମୁଁ +3 ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ଆଉ ରାଜନୀତିରେ ଟିକେ ରାଜନୀତି କରେ।
ଆଚ୍ଛା।
ଆଜ୍ଞା।
ରାଜନୀତି କେଉଁ ଦଳରୁ କରନ୍ତି ଆପଣ?
କଂଗ୍ରେସ ଦଳ।
କଂଗ୍ରେସ ଦଳରୁ କରନ୍ତି। ବାସ୍ତବରେ ଏ ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କର କେଉଁ ଦଳ ନଥାଏ, କିନ୍ତୁ ସମର୍ଥନ ଥାଏ। ଇଏ କେଉଁ ସରକାରଙ୍କର ସମର୍ଥନ ବା କେଉଁ ଦଳର ସମର୍ଥନ? ସରକାରୀ?
ବିଜେଡି ଦଳର।
ଆଜ୍ଞା?
ବିଜେଡି ଦଳର।
ବିଜୁ ଜନତା ଦଳର ସରପଞ୍ଚ?
ଆଜ୍ଞା।
ଓକେ, ବାସ୍ତବରେ ବିଜୁ ଜନତା ଦଳ ସରପଞ୍ଚ। ଆଉ କେତେ ଦିନ ଆପଣ ମେଡ଼ିକାଲ ରହିବେ ବୋଲି ଡକ୍ଟର କହୁଛନ୍ତି?
ଆଉ 2 ଦିନ ଧରି ରହିବି ବୋଲି କହୁଛନ୍ତି ଡକ୍ଟର।
ଆପଣ ଏବେ କେଉଁ ମେଡ଼ିକାଲ ଅଛନ୍ତି?
Star hospital, Cuttack.
କଟକରେ ଅଛନ୍ତି। ଆପଣଙ୍କୁ ଭେଟିବାକୁ ଯେଉଁ ନେତା ଯାଇଥିଲେ, ସିଏ ବର୍ତ୍ତମାନ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି।
ଆଜ୍ଞା।
ଯଜ୍ଞପ୍ରସାଦ ସାହୁ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନେତା, ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି। ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଦାବି ରଖିଛନ୍ତି?
ମୋତେ ମାଡ଼ ମାରିଥିବା ସେ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଉ ଏବଂ ମୋତେ ନ୍ୟାୟ ମିଳୁ। ଆଉ ସେ ଆମ ଘର ଲୋକଙ୍କୁ ଧମକ ଚମକ କରୁଛନ୍ତି, ସେଟା ବନ୍ଦ କରନ୍ତୁ। ତ ସେତିକି।
ଓକେ, ଆପଣ ସୁସ୍ଥ ହୁଅନ୍ତୁ। ମା ତାରିଣୀ ଆପଣଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଆପଣ ଘରକୁ ଫେରନ୍ତୁ, ଏହା ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଯେଉଁ ଖବର ନେଉ ସେ ଖବରର ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖୁ। ବାସ୍ତବରେ କିଭଳି ଭାବରେ ମାଡ଼ ମାରି ଜଣେ +2 ପାଠ ପଢ଼ୁଥିବା ଛାତ୍ର, ହୁଏତ ରାଜନୀତି କରିଥାଇ ପାରନ୍ତି, ଆଜି ଯୁବକମାନଙ୍କୁ ରାଜନୀତିରେ ଇଚ୍ଛା ଅଛି, କିନ୍ତୁ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, କିଭଳି ଭାବରେ ଆକ୍ରମଣ କରାଯାଉଛି, ସରପଞ୍ଚ ମହୋଦୟ ହଠାତ୍ ଆସୁଛନ୍ତି ଆଉ ଲୋକଙ୍କୁ ଆଟାକ୍ କରୁଛନ୍ତି। ଇଏ ହେଉଛି ଆମ ଓଡ଼ିଶା, ଇଏ ହେଉଛି ଆମ ଓଡ଼ିଶାରେ ଜନପ୍ରତିନିଧିଙ୍କର କ୍ୟାରେକ୍ଟର। ଦର୍ଶକ ବନ୍ଧୁ, ଆମେ ଦୁଇଟି ଘଟଣା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆଲୋଚନା କରୁଛୁ ଯେ ଆମେ ଦୀର୍ଘ 10-15 ଦିନ ଧରି ଜଣେ ସରପଞ୍ଚକୁ ଯେତେବେଳେ ବିଡ଼ିଓ ଏବଂ ଆଇଆଇସି ଏବଂ ବିଧାୟକଙ୍କ ଚାପରେ ମାଡ଼ ମରାଗଲା ଏବଂ ତାଙ୍କୁ ଜେଲ୍ ପଠାଇ ଦିଆଗଲା, ଆମେ ତାଙ୍କ ପାଇଁ ଠିଆ ହେଇଛୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିବା ପାଇଁ। କିନ୍ତୁ ବାସ୍ତବରେ ଏଠି ଗୋଟିଏ ଘଟଣା ଦେଖନ୍ତୁ, ସରପଞ୍ଚଙ୍କ ଯେତେବେଳେ ଭୁଲ କାମ କରୁଛନ୍ତି, ସରପଞ୍ଚ ଯେତେବେଳେ ଗୋଚର କାମରେ ମେସିନ୍ ଧରି କାମ କରୁଛନ୍ତି ବା କିଛି ଅନୈତିକ କାମ କରୁଛନ୍ତି, ଅନ୍ୟାୟ କରୁଛନ୍ତି ସେ ଅଞ୍ଚଳରେ, ସାଧାରଣ ଜନତାଙ୍କ କାମ ହେଲା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ ଏବଂ ସଚେତନତା ଜଣାଇବେ। ଯେତେବେଳେ ସିଏ ସଚେତନ କରାଉଛନ୍ତି, ହଠାତ୍ ସରପଞ୍ଚ ବାବୁ ଆସୁଛନ୍ତି ଏବଂ ମାଡ଼ ମାରୁଛନ୍ତି, ତାଙ୍କୁ ମେଡ଼ିକାଲରେ ପକାଉଛନ୍ତି। ଦୟାକରି ସରପଞ୍ଚ ବାବୁ ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଦୀପ ବାବୁ, ପ୍ରଦୀପ ବାବୁ ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ଆଜ୍ଞା ପ୍ରଦୀପ ବାବୁ, ପୁରା ଓଡ଼ିଶା ଆପଣଙ୍କୁ ଦେଖୁଛି, ଆପଣଙ୍କ କଣ୍ଠସ୍ୱର ଶୁଣୁଛି। ବାସ୍ତବରେ ଆପଣ ଜଣେ ସାଧାରଣ ଜନତାଙ୍କୁ ବାଡ଼େଇ ମେଡ଼ିକାଲରେ ପକେଇଛନ୍ତି।
ଆଜ୍ଞା, ନାଇଁ, ମିଛ କଥା ଏସବୁ।
ସିଏ ଆଜ୍ଞା ଆପଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ଆପଣ
ମୋ କଥା ଯଦି ଶୁଣିବେ ନା ଆପଣ କହିବେ?
ନା, ଆପଣଙ୍କ କଥା ଶୁଣିବୁ, ପୁରା ଶୁଣିବୁ।
ଯଦି କହିବେ କୁହନ୍ତୁ, ମୁଁ କହିବି।
ଆପଣ ଜନପ୍ରତିନିଧି, ଆପଣ ଜନତାଙ୍କ ସେବା କରନ୍ତି, ଆପଣ କୁହନ୍ତୁ, ଆମେ ଶୁଣିବୁ।
ଆଚ୍ଛା, ଶୁଣନ୍ତୁ ଖାଲି।
ଆଜ୍ଞା।
ଆକ୍ଚୁଆଲି ଏଠି ଗୋଟେ ମନ୍ଦିର ହେଇଛି। ସେ ମନ୍ଦିରକୁ ନେଇକି ଏମାନେ କଣ୍ଟିନ୍ୟୁଅସଲି ଏ ତ ବିରୋଧ ଯାହା କରୁଛନ୍ତି ସେଟା ବଡ କଥା ନୁହେଁ। ଏଇ ଯୋଉ ପିଲାଟି ଯିଏ, ସିଏ କଂଗ୍ରେସ ଦଳର ଜଣେ ଯୁବ ନେତା।
ହଁ ଆଜ୍ଞା, କହିଛନ୍ତି ସେ।
ସେଥିରେ ବି ଅସୁବିଧା ନାହିଁ, କାରଣ ମୁଁ ସରପଞ୍ଚ ଅଛି ଯେହେତୁ, ଆମେ ସମସ୍ତଙ୍କର କେୟାର ନଉ, ବୁଝିପାରିଲେ କି?
ଆଜ୍ଞା, ନିଶ୍ଚିତ।
ତ ହଁ, ବର୍ତ୍ତମାନ କଥା ହଉଛି ସେଦିନ ଆମର ପଞ୍ଚାୟତର ଗୋଟେ କାର୍ଯ୍ୟକ୍ରମ ଥିଲା। ଏବେ ଯୋଉ କଣ ଯୋଉ କାର୍ଯ୍ୟକ୍ରମ ଗୁଡା ହଉଛି ସବୁ ପଞ୍ଚାୟତରେ, ଯୋଉ ସରକାରଙ୍କର
ସରକାରଙ୍କର ଆମ ବିକାଶ ଗାଁ ସାରା, ଓଡ଼ିଶା ସାରା, ବିକାଶର ଧାରା ଓଡ଼ିଶା ସାରା ସାର୍।
ହଁ, ସେଇଟା।
ଆଜ୍ଞା ଆଜ୍ଞା।
ଓଡ଼ିଶା ସାରା ତାର କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମ ଉପରେ ସେ ବୁଲେଟ ଧରିକି 2-3 ଥର ଏଠି ଆଶାଳୀନ ବ୍ୟବହାର କରି ଢୋ ଢୋ କରିକି ଗାଡି ଧରିକି ଏପଟ ସେପଟ ହେଲା। ଆଉ ସମସ୍ତେ ଦେଖିକି ଭାରି ବାରଣ କଲେ, ଏମିତି କଣ ହଉଛି ସେ?
ହଁ, ନିଶ୍ଚିତ।
ତା ସେ ଗଲା, ତାପରେ ଆମେ ସିଆଡେ ବାଇକରେ ଗଲୁ ନା, ଆମେ ମୋର ଗାଡିଟାରେ ଯାଇଥିଲୁ। ମୁଁ ଟିକେ ଯାଇଥିଲି ଜର୍ଦା, ଜର୍ଦାରୁ ଫେରିଲା ବେଳକୁ ମୋ ଗାଡି ଆଗରେ ରଖିକି ଖରାପ ଭାଷା, ମୁଁ ତ କହିପାରୁନାହିଁ, ଖରାପ ଭାଷାରେ ଗାଳି ଗୁଲଜ କରିକି, ତମେ ବିଜେଡି ଲୋକ ହେଇକି କଂଗ୍ରେସ ନା ବିଜେପିର ପ୍ରୋଗ୍ରାମ କରୁଛ କହିକି ଖରାପ ଗାଳି ଗୁଲଜ କଲା ସେ। ତାପରେ ବି ଆମେ କିଛି କହିଲୁ, ଆରେ ଛୁଆଟା କଣ ଏମିତି ହଉଛି, ଛୋଟ ପିଲାଟା ଆମର, ସେ ଆକ୍ଚୁଆଲି ନିଜ ବନ୍ଧୁବାନ୍ଧବ ପିଲାଟା। ତାକୁ ଆସିକି ପଚରା ପଚରି କଲୁ, ତାର ଭିଡିଓ ଅଛି ସବୁ। ଆମ ପାଖରେ ସମ୍ପୂର୍ଣ୍ଣ ଭିଡିଓ ସବୁ, ଆମେ ପୋଲିସ ପାଖରେ ତା ତଥ୍ୟ ଦେଇଛୁ। ଆମର କୌଣସି ଏଥିରେ ସେ ଭଲରେ କଥା ହେଲା, ହସିଲା। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ତାର ଭିଡିଓ ବି ଦେଇପାରିବି।
ନିଶ୍ଚିତ ନିଶ୍ଚିତ, ଆପଣଙ୍କ ପକ୍ଷ ରଖିବା ଦରକାର ସାର୍।
ଶୁଣନ୍ତୁ, ମୁଁ ଯାହା କହିଦେବୁ ଶୁଣନ୍ତୁ ଟିକେ। ତାପରେ କଣ ହେଲା, ସେ ଭଲରେ ସେଠି ଗଲା। ବାହାରେ ଗୋଟେ ଜଣେ ଲୋକ ଏଠି ଜଣେ ମାନେ ଅଶାନ୍ତି ତିଆରି କରୁଛି। ଜଣେ ଗୋଟେ ସମ୍ବାଦ ପେପର ଥିବା ଜଣେ ସାମ୍ବାଦିକ ବୋଲୁଥିବା ଗୋଟେ ପିଲା, ସେ ଏଠି ଅଶାନ୍ତି ଦଙ୍ଗା ତିଆରି କରିବା ପାଇଁ ଚେଷ୍ଟା କରୁଛି, ଭୁଲରେ ମିଛରେ ସବୁ କେସ୍ କରିବା ପାଇଁ ଚାହୁଁଛୁ। ଆମେ ବୁଝିଲୁଣି, ସେ ମେଡିକାଲ ଗଲେ ତାର କିଛି ହେଇନଥିଲା, ତାକୁ ଜବରଦସ୍ତ ମେଡିକାଲ ଡକ୍ଟରଙ୍କୁ କହିକି ରେଫର କରିବେ ବୋଲି କହିଥିଲା। ଆପଣ ଦେଖନ୍ତୁ, ଭଲ ଭାବରେ ସେ ପିଲା ପାଖରେ ପହଞ୍ଚନ୍ତୁ, ତାର କିଛି ବି କ୍ଷତି ହେଇନି, କୌଣସି ଝଗଡା ହେଇନି, ମାରପିଟ ହେଇନି।
ସାର୍, ମୁଁ ଆପଣଙ୍କ କଥା ପୁରା ଶୁଣୁଛି, ଆପଣଙ୍କୁ ଓଡ଼ିଶାବାସୀ ଦେଖୁଛନ୍ତି। ଆପଣ ଯେହେତୁ ଜନପ୍ରତିନିଧି, ଆପଣ ଜନତାଙ୍କ ପାଇଁ ଅଛନ୍ତି। ମୁଁ ସେ ପିଲାଙ୍କ ସହିତ ଏବେ ଫୋନ୍ ଲାଇନ୍ରେ କଥା ହେଉଥିଲି, ତାଙ୍କର କିଛି ଫଟୋ ବି ଆମ ପାଖକୁ ଆସିଛି। ସାର୍, ଆପଣ ଯେଉଁ କଥା କହୁଥିଲେ, ବାସ୍ତବରେ ସିଏ ବିଜେଡି ବିଜେପି କଥା ନୁହଁ। ଆପଣ ହେଉଛନ୍ତି ସରପଞ୍ଚ, କେଉଁ ଦଳର ନୁହଁ, ଆପଣ କାହାର ସମର୍ଥନ ହେଇଥାଇପାରନ୍ତି।
କଥା ପଡିନାହିଁ ଆଜ୍ଞା, କଥା ମାନେ
ଓକେ ସାର୍, ଶୁଣନ୍ତୁ ସାର୍, ଆପଣ କହିଲେ ଟିକେ ସ୍ପଷ୍ଟ କରନ୍ତୁ ସାର୍। ମୁଁ ଆପଣଙ୍କ ସହିତ ପୁରା କଥା ହେଉଛି, ମୁଁ ୱାନ୍ ସାଇଡ୍ କହୁନାହିଁ, ଆପଣଙ୍କର ମଧ୍ୟ ପକ୍ଷ ରଖିବା ଆବଶ୍ୟକ। ଆମେ ତ ନ୍ୟାୟ ଦେଇପାରିବୁନୁ, କିନ୍ତୁ ବାସ୍ତବରେ ଯେଉଁ ଚର୍ଚ୍ଚା ହେଉଛି, ଆପଣଙ୍କ ନାଁରେ ଏଫଆଇଆର ହେଇଛି, ସେଥିପାଇଁ ଆମେ ସ୍ପଷ୍ଟୀକରଣ ଆପଣଙ୍କଠୁ ଚାହୁଁଛୁ ଯେ ଆପଣଙ୍କ ନାଁରେ ଦାବି ହେଇଛି, ସାଧାରଣ ଜନତା ଆପଣଙ୍କ ପଞ୍ଚାୟତରେ ଦାବି କରୁଛନ୍ତି ଗୋଚର ଜମିରେ ଆପଣ ଗଡ଼ିଆ ଏବଂ ମନ୍ଦିର କରିଛନ୍ତି।
ତାର ଉତ୍ତର ରଖିବି ତ ମୁଁ?
ହଁ, ଟିକେ ସାର୍, କାହିଁକି ନା ଶୁଣନ୍ତୁ, ମୋ ପାଖରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ଞାନ ପ୍ରସାଦ ସାହୁ, ଯେ ବିଜେପିର ଯୁବ ମୋର୍ଚ୍ଚା, ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସିଏ ବି ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ସିଏ ଦେବେ।
ହଁ, ମୁଁ କହିଦଉଛି। ମୁଁ ଆକ୍ଚୁଆଲି ଏ ମନ୍ଦିର ପୋଖରୀ ମୁଁ କରିଛି, ଏଟା ସମ୍ପୂର୍ଣ୍ଣ ମିଛ। ଏଟା ଆମ ଗ୍ରାମବାସୀ ତଥା ରାମେଶ୍ୱର ଆଞ୍ଚଳିକ ଯୁବ ସଂଘ ତଥା ଏ ଅଞ୍ଚଳ ପାଖ 5-7 ପଞ୍ଚାୟତର ବହୁତ ବୁଦ୍ଧିଜୀବୀ ଏ ମନ୍ଦିରରେ ସାମିଲ ଅଛନ୍ତି। ବିଶେଷ କରି ଆମେ ଏଥିରେ ଅଧିକରୁ ଅଧିକ ଟାଇମ ଦଉଛୁ। ଏଥିରେ ସରକାର ପଇସା ବି 70-80 ଲକ୍ଷ ଟଙ୍କା ଲାଗିଛି। ଏଟା ଆମ ଏ ଅଞ୍ଚଳ ତାର ବି ନିୟମ ଅଛି ଯେ ଏକ୍ସେସ ଗୋଚର ଗୋରୁ ଗାଈ ନାହିଁ ଏ ଜାଗାରେ। ଆମ ଗାଁରେ ଏଠି ଆମେ ଚାହିଁଲୁ ଗୋଟେ ସୁନ୍ଦର ମନ୍ଦିର କରିବା ପାଇଁ ଚେଷ୍ଟା କଲୁ। ଗୋଟେ ବସିକି ଡିସିସନ ନେଇକି ଗୋଟେ ମନ୍ଦିର କଲୁ କିମ୍ବା ପୋଖରୀ କଲୁ। ଏଟା ଯୋଉ ଆପଣଙ୍କର ଅମୃତ ସରୋବର ବି ହଉଛି, ବହୁତ ସୁନ୍ଦର ହେଇଛି, ଆପଣ ଆସିକି ଦେଖି ବି ପାରିବେ।
ନିଶ୍ଚିତ ନିଶ୍ଚିତ।
ଆଉ ବାକି ରହିଲା, ଆମେ ଚାହୁଁଛୁ ଗୋଟେ ଭଲ ପ୍ରୋଜେକ୍ଟ ହଉ। ବାକି ଆଉ କିଛି ନାହିଁ, ଆମେ ଚାହୁଁଛୁ ଆପଣ ମାନେ ଯୋଉମାନେ ଅଛନ୍ତି
ସାର୍, ଆପଣ ପୁରା ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କ ପକ୍ଷ ଏଥିପାଇଁ ରଖୁଛି ଯେ ୱାନ୍ ସାଇଡ୍ ଆପଣଙ୍କ ନାଁରେ, ଆପଣ ଯେହେତୁ ଜନପ୍ରତିନିଧି, ଆପଣଙ୍କ ନାଁରେ ଯେତେବେଳେ ଏଫଆଇଆର ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଆଲୋଚନାରେ ରଖୁଛି। ନହେଲେ ଆପଣଙ୍କୁ ଦୋଷୀ କରିବାର ଅଧିକାର ଆମର ନାହିଁ। ଦୋଷୀ କେବଳ ସାବ୍ୟସ୍ତ କରିବ ନ୍ୟାୟ ବା କୋର୍ଟ ସାବ୍ୟସ୍ତ କରିବ। କିନ୍ତୁ ଆପଣଙ୍କ ନାଁରେ କଲେକ୍ଟରଙ୍କ ପାଖରେ ଗୋଟିଏ ଅଭିଯୋଗ ହେଇଛି, ଗ୍ରାମବାସୀ ତା ଦେହରେ ଦସ୍ତଖତ କରିଛନ୍ତି, ତାର ଭିଜୁଆଲ ମଧ୍ୟ ମୁଁ ଟିଭି ସ୍କ୍ରିନରେ ରଖିଛି, ମୋର ହସ୍ତଗତ ଅଛି।
ଆଜ୍ଞା, ଗ୍ରାମବାସୀ କେହି କରିନାହାନ୍ତି। ସେ ମିଡିଆ ବାଲା ଯିଏ ମିଛରେ ତାକୁ ନେଇକି ନିଜେ ସାଇନ କରିକି ଦେଇଛି। ଆପଣ ଥରେ ଫୋକସ_ପ୍ଲସ କୁ ଆମେ ଅନୁରୋଧ କରିବୁ, ରାମଚନ୍ଦ୍ରପୁର ଗାଁରେ ଯୋଉଟା ହଉଛି, ଆପଣ ଥରେ ଆସନ୍ତୁ। ଯଦି ଏଠି 100% ଲୋକ ଏ ମନ୍ଦିରକୁ ସମର୍ଥନ ନ କରୁଥିବେ, ଆପଣ ଯାହା କହିବେ ଆମେ ଭୁଲ କରୁଛୁ ବୋଲି ଆପଣ କହିବେ।
ନାଇଁ, ମୁଁ ଆଜ୍ଞା ଭୁଲ କଥା କହୁନାହିଁ। ଆପଣଙ୍କ ନାଁରେ ଯେତେବେଳେ ଅଭିଯୋଗ ହେଇଛି, ଜଣେ ଲୋକ ମେଡିକାଲରେ ପଡ଼ିଛି, ଏଫଆଇଆର ଦେଇଛି, କହୁଛନ୍ତି ଆପଣଙ୍କର ତଣ୍ଟି, ତାଙ୍କ ତଣ୍ଟି ଚିପିଲେ, ଆପଣ ତାଙ୍କୁ ବିଧା ଗୋଇଠା ମାରିଲେ, ସେ ମେଡିକାଲରେ ପଡ଼ିଛନ୍ତି ଏବଂ ଯୁବ ନେତା, ଭାରତୀୟ ଜନତା ପାର୍ଟିର ଯୁବ ନେତା ତାଙ୍କୁ ଦେଖିବାକୁ ଯାଇଥିଲେ, ଯଜ୍ଞ ପ୍ରସାଦ ସାହୁ ଅଛନ୍ତି। ଯଜ୍ଞ ବାବୁ, ଟିକେ ଆପଣ ଟିକେ ସାର୍ ଲାଇନରେ ଥାନ୍ତୁ। ଯଜ୍ଞ ବାବୁ, ସାର୍ ଯେଉଁ କଥା କହୁଛନ୍ତି ସରପଞ୍ଚ ମହୋଦୟ ସବୁ ଭୁଲ ଭୁଲ, ତାଙ୍କ ନାଁରେ ଏଫଆଇଆର ଦିଆଯାଇଛି, ସିଏ କିଛି କରିନାହାନ୍ତି, ଗାଁ ଲୋକ ଯାହା ଚାହିଁଛନ୍ତି ଗାଁର ମଙ୍ଗଳ ପାଇଁ ସିଏ ବାସ୍ତବରେ କରୁଛନ୍ତି, ଆପଣ ତାଙ୍କୁ ଅଯଥା ଫସଉଛନ୍ତି, ଭୁଲ ଏଫଆଇଆର ତାଙ୍କ ନାଁରେ ଦେଇ ଜଣେ ଜନପ୍ରତିନିଧିଙ୍କୁ ବଦନାମ କରୁଛନ୍ତି। ଯଜ୍ଞ ବାବୁ ଉତ୍ତର ଦେବେ ସିଧାସଳଖ। ସାର୍, ଆପଣ ଶୁଣିଥାନ୍ତୁ।
ପ୍ରଦୀପ ବାବୁଙ୍କ ପ୍ରତି ବା ସରପଞ୍ଚଙ୍କ ପ୍ରତି ମୋର ଅତ୍ୟନ୍ତ ଶ୍ରଦ୍ଧା ଏବଂ ସମ୍ମାନ ଅଛି। ଏହାର ଅର୍ଥ ନୁହଁ ଯେ ଗୋଟେ ବେଆଇନ କାମକୁ ଆମେ ଆଇନ ସମ୍ମତ ବୋଲି କହିବା। ପ୍ରଦୀପ ବାବୁ ବର୍ତ୍ତମାନ ସରପଞ୍ଚର ଦାୟିତ୍ୱରେ ଅଛନ୍ତି ଦୀର୍ଘ 4.5 ବର୍ଷ ହବ ପ୍ରାୟ। ଆମେ କୋଉଠି ମନ୍ଦିର ନିର୍ମାଣକୁ ବିରୋଧ କରୁନାହାନ୍ତି, କୋଉଠି ଜଳାଶୟକୁ ବିରୋଧ କରୁନାହାନ୍ତି, କୋଉଠି ଶିକ୍ଷାନୁଷ୍ଠାନ ହବ ଆମେ ତାକୁ ବିରୋଧ କରୁନାହୁଁ। ବିରୋଧୀ ସେଇଠି ହେଉଛି, ଗୋଚର ଜମିରେ ପୋଖରୀ ଖନନ ହେଇପାରିବ କି, ଏହା ଆଇନ ସମ୍ମତ କି? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ପଞ୍ଚାୟତ ତରଫରୁ ଏନ୍ଆର୍ଜିଏସ୍ରେ କୋଉଠି କୋଉଠି କାମ ହେବ ତାଲିକା ଦିଆଯାଏ, ସେ ସରପଞ୍ଚ ଦିଅନ୍ତି ନା ଜନସାଧାରଣ ଦିଅନ୍ତି? ଏ ପ୍ରଶ୍ନର ଉତ୍ତର ମୁଁ ସରପଞ୍ଚଙ୍କ ଠାରୁ ଆଶା କରିବି। ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି, ଏନ୍ଆର୍ଜିଏସ୍ ସ୍କିମ୍ରେ ଯେଉଁ କାମଟି ହୁଏ ସେଟା ମଣିଷ କରନ୍ତି ନା ମେସିନ୍ କରନ୍ତି? ଚତୁର୍ଥ ପ୍ରଶ୍ନ ହେଉଛି, ଏସବୁ ଘଟଣା ପଛରେ କୌଣସି ବ୍ୟବସାୟିକ ସ୍ୱାର୍ଥ ନିହିତ ନାହିଁ ତ? ପଞ୍ଚମ ପ୍ରଶ୍ନ ହେଉଛି ଯେ
ସାର୍, ଏତେ ପ୍ରଶ୍ନର ଉତ୍ତର ସାର୍ ଦେବେ, ଭୁଲିଯିବେ ସାର୍।
କୌଣସି ପ୍ରସଙ୍ଗକୁ ବିରୋଧ କରିବାର ଅର୍ଥ ନୁହଁ ଯେ ବିକାଶକୁ ବିରୋଧ କରିବା। ମନ୍ଦିର ନିର୍ମାଣକୁ ସମସ୍ତେ ସ୍ୱାଗତ କରିବେ, ଜଳାଶୟକୁ ସ୍ୱାଗତ କରିବେ, କିନ୍ତୁ ତାକୁ ପ୍ରଥମେ ଜମିକୁ କନଭରସେସନ କରାଯାଏ। ମୁଁ ଯେତେବେଳେ କୌଣସି ଚାଷ ଜମିରେ ଚାଷ କରୁଛି, ସେ ଜମି ଶାରଦ 1 ହେଇପାରେ, ଶାରଦ 2 ହେଇପାରେ, ଚାଷ ଉପଯୋଗୀ ଜମି ହେଇପାରେ, କିନ୍ତୁ ଯେତେବେଳେ ସେଠି ଘର କରିବି, ପ୍ରଥମେ ତହସିଲ ଅଫିସରେ ଜମିର କିସମ ପରିବର୍ତ୍ତନ ହେବ, ତାହା ଘରବାଡ଼ି ହେବ। ମୋର ପ୍ରଶ୍ନ, ଯୋଉଠି ଜଳାଶୟଟିଏ ନିର୍ମାଣ ହେଇଛି ସେ ଜମିର କିସମ ପରିବର୍ତ୍ତନ ହେଇଛି କି?
ଯଦି ହେଇନାହିଁ, ସରକାରୀ ଅର୍ଥ ସେଠି କାହିଁକି ଶ୍ରାଦ୍ଧ କରାଯିବ? ସରକାରୀ ଅର୍ଥକୁ କାହିଁକି ଅପଚୟ କରାଯିବ?
ଓକେ ସାର୍, ଉତ୍ତର ରଖିବେ ସାର୍, ରଖିବେ ସାର୍। ସରପଞ୍ଚ ମହୋଦୟ, ଟିକେ ଉତ୍ତର ରଖନ୍ତୁ। ପ୍ରଦୀପ ବାବୁ।
ଗୋଟେ ଗୋଟେ କରିକି ତ ଯଜ୍ଞ ପ୍ରସାଦ ବାବୁ ଯାହା କହିଲେ, ତାର ପ୍ରଶ୍ନ ତ ବହୁତ କହିଲେ। ମତେ ଲାଗୁଛି ଗୋଟେ ଗୋଟେ ପ୍ରଶ୍ନ କହିଲେ ମୁଁ ତାର ଉତ୍ତରଟା ଦେଇପାରିବି।
ହଁ, ସେ ପ୍ରଥମେ କହୁଛନ୍ତି ଯେ କିଭଳି ଭାବରେ ଗୋଚର ଜମିରେ ଆପଣ ଗଡ଼ିଆ ଖୋଳିଲେ ବା ମନ୍ଦିର କଲେ।
ମୁଁ ତାର ଉତ୍ତର ପ୍ରଥମେ ରଖୁଛି।
ସାର୍।
ମେନ୍ କଥା ହେଲା, ଇଏ ଯୋଉ ମନ୍ଦିର କିମ୍ବା ପୋଖରୀ, ଇଏ 10-12 ବର୍ଷ, 15 ବର୍ଷ ତଳର ପ୍ରୋଜେକ୍ଟ, ସେବେଠୁ ହେଇ ଚାଲିଛି। ଆଉ ଆମେ ଛୋଟ ପିଲା, ମାନେ ପାଖାପାଖି ଛୋଟ ପିଲା ନହେଲେ ଆମେ ବଡ ହେଲୁଣି, ଆମେ ବି ମାନେ ସମସ୍ତେ ମିଶି ଗାଁ ଲୋକଙ୍କ ଡିସିସନ ରେ ଏଟା ହେଇଛି। ସେ ଯୋଉ କହୁଥିଲେ ଯେ କୋଉଟା ଡିସିସନ ଟା ଏଟା କିଏ ନିଏ, ଏଟା କେବଳ ଗାଁ ଲୋକ ହିଁ ନେଇଛନ୍ତି, ଏଟା ବ୍ୟକ୍ତିଗତ ହିସାବରେ ମୁଁ ନେଇନି। ଆଉ ବାକି ରହିଲା ଏଠି ଗୋଚର ଜାଗା କନଭରସେସନ ହେଇଛି କି ନାହିଁ, ସେତେବେଳେ ଆଗରୁ ଏ ପୋଖରୀ ହେଇଥିଲା, ଯୋଉଠି ପୋଖରୀ ଥିଲା ଠିକ ସେଇ ଜାଗାରେ ପୋଖରୀ ହଉଛି। ଆଉ ମନ୍ଦିରଟି ଆକ୍ଚୁଆଲି ଏଇ ଜାଗାରେ ଲୋକେସନ ଦେଖିକି ସମସ୍ତେ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ମିଶିକି ଏ ମନ୍ଦିରଟି କରିଛନ୍ତି। ଯଦି ଏ ମନ୍ଦିରଟି କରିଛନ୍ତି ଭୁଲ ବୋଲି ଯଜ୍ଞ ବାବୁ କହୁଛନ୍ତି, ତ ଆମେ ବି ହାତ ଟେକି ଭୁଲ କହିବା ପାଇଁ ପ୍ରସ୍ତୁତ ଅଛୁ।
ଓକେ, ଆଉ ଗୋଟେ ପ୍ରଶ୍ନ ସେ ରଖୁଛନ୍ତି ଯେ ଏନ୍ଆର୍ଜିଏସ୍ କାମ ଆପଣ ବାସ୍ତବରେ ମେସିନରେ କରିଛନ୍ତି, ଲୋକଙ୍କ ଦ୍ୱାରା କରିନାହାନ୍ତି। ଯେଉଁ ନିଶ୍ଚିତ ଲୋକଙ୍କୁ କାମ ଦିଆଯିବ, ବର୍ଷକୁ ଅତି କମ୍ରେ 100 ଦିନର କାମ, ବାସ୍ତବରେ ସେମାନେ ହେଡ଼ଲୋଡ଼ କରିବେ, ତାଙ୍କ ପାଖକୁ ଜବ୍ କାର୍ଡ଼ ମାଧ୍ୟମରେ ପଇସା ଯିବ, କିନ୍ତୁ ଆପଣ ମେସିନରେ ଖୋଳିଦେଲେ ସାର୍।
ନାଇଁ, ମେସିନରେ ଖୋଳା ଯାଏନି। ଯଜ୍ଞ ବାବୁ ଏଠି ଭୁଲ କଥା କହୁଛନ୍ତି। ଇଏ ଯେମିତି ତାର ଯାହା ବିଧି ପ୍ରଦାନ ଅଛି, ସେଇ ହିସାବରେ କାମ ହେଇଛି।
ଓକେ, ଆଉ ଗୋଟିଏ ପ୍ରଶ୍ନ ସେ ରଖିଲେ ଯେ ଯଦି ସବୁ ଘଟଣା ଅଛି, ତାହେଲେ କାହିଁକି ଆପଣଙ୍କ ନାଁରେ ଏଫଆଇଆର ହେଇଛି କଲେକ୍ଟରଙ୍କ ପାଖରେ?
ନେଇ, ସିଏ ଯୋଉଟା କହିଲେ ଆପଣ ବୁଝିପାରିଲେନି କି କିଛି ଏଠି ଅଛନ୍ତି ଯୋଉଟା କି ସେମାନଙ୍କର କାମ ହେଲା ବିରୋଧ କରିବା। ଆପଣ କିଛି ଦିନ ପୂର୍ବରୁ ମୁଁ କଥା କହୁଛି, ମୁଁ ଯେତେବେଳେ ସରପଞ୍ଚ ହେଲି,
ଭାରତୀୟ ଜନତା ପାର୍ଟିର ସାର୍, ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର ସରକାର, ସିଏ କାହିଁ ବିରୋଧ କରିବେ? ସିଏ ବା ବିକାଶ କରିବାକୁ ଅପେକ୍ଷା କରିଛନ୍ତି, ବିକାଶର ଧାରା ରାଜ୍ୟ ସାରା ସାର୍।
ଆମେ ସ୍ୱାଗତ ଜଣାଉଛୁ ଯେ ଆମ କେନ୍ଦୁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ, ତେଣୁ ସେଥିପାଇଁ ଆମେ ଗର୍ବ କରୁଛୁ। ତା ମାନେ ନୁହେଁ ଯେ ଆମେ ଗୋଟେ ବିକାଶ କରୁଥିବା ଜିନିଷକୁ ଠପ୍ କରିଦେବୁ କିମ୍ବା ବନ୍ଦ କରିଦେବୁ। ଆମେ ବି ଯଜ୍ଞ ବାବୁଙ୍କୁ ଅନୁରୋଧ କରିବୁ, ସିଏ ବି ତାଙ୍କ ହାତ ବଢାନ୍ତୁ, ସହଯୋଗ କରନ୍ତୁ। ଏ ଜାଗା କେମିତି କନଭରସେସନ ହବ, କେମିତି ହବ, ଆମେ ବହୁତ ଖୁସି ହବୁ, ଅଞ୍ଚଳବାସୀ ଖୁସି ହେବେ।
ଓକେ ସାର୍, ଏକଥା ନିଶ୍ଚିତ ଭାବରେ ଖୁସି ହେବେ, କିନ୍ତୁ ମୋର ଗୋଟିଏ ବଡ଼ ପ୍ରଶ୍ନ ରହୁଛି, ଯେଉଁ ବ୍ୟକ୍ତି ଜଣଙ୍କ ମେଡ଼ିକାଲରେ ଅଛନ୍ତି, ଆପଣ ତାଙ୍କୁ ବନ୍ଧୁ ବୋଲି କହୁଛନ୍ତି, ସିଏ ଅଭିଜିତ ସାହୁ ଆପଣଙ୍କର ବନ୍ଧୁ ବୋଲି କହୁଛନ୍ତି, ଦୂର ସମ୍ପର୍କୀୟ ବନ୍ଧୁ ହେଇଥାଏ, ବାସ୍ତବରେ ସିଏ ଆପଣଙ୍କ ତାଙ୍କୁ ବଚସା ମଧ୍ୟରେ ଧକ୍କା ଫକା ଏମିତି କିଛି ଘଟଣା ଘଟିଛି କି ସାର୍?
ନାଇଁ ସାର୍, କିଛି ବି ହେଇନି। ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ହିସାବରେ ସେ ବିଷୟରେ ବତେଇ ଦଉଛି। ଆମେ ପହଞ୍ଚିଲୁ ଭଲ, ତାର ଭିଡିଓ ବି ଅଛି ମୋ ପାଖରେ। ପହଞ୍ଚିଲୁ, ଆମେ ଯେତେବେଳେ କଥା ହେଲୁ, ତା ଟାଇମିଂ ଭିଡିଓ ଦେଖିବେ। ସେ ବାହାରିଲେ ସେଠି ଯୋଉ ଆମର
ହ୍ୟାଲୋ ସାର୍, କୁହନ୍ତୁ କୁହନ୍ତୁ ସାର୍।
ସାର୍, ଶୁଣି ପାରୁଛନ୍ତି?
ହଁ, ଶୁଣିଲି ସାର୍, ଆପଣ କୁହନ୍ତୁ।
ସେଠି ଗୋଟେ ସିସି କ୍ୟାମେରା ଅଛି, ଆପଣ ସେ ସିସି କ୍ୟାମେରା ଚେକ୍ କରିପାରିବେ। ସେ ପିଲା ଏଫଆଇଆର ଲେଖିଛି, ଏଠି ଯେତେବେଳେ ଝଗଡା ହେଲା ସେ ଦୌଡ଼ିକି ପଳେଇଲା। ସେ ଆକ୍ଚୁଆଲି କୋଉଠି ଦୌଡ଼ିକି ଯାଇନି, ଏଠି ଫ୍ରେଣ୍ଡଲି ଆମ ସହିତ କଥା ହେଲା, ହସ ମଜାକ ହେଲା, ତାର ଭିଡିଓ ବି ଅଛି ଆମ ପାଖରେ। ସେଠୁ ଗଲା ପରେ ସାଙ୍ଗେ ସାଙ୍ଗେ ବାହାରକୁ ଗଲା, ସେଠି ଫୋନ କଲା, କାହାକୁ ଫୋନ କଲା।
ଆପଣଙ୍କୁ ଟିକେ ଅଟକେଇବି ସାର୍, ଆପଣ ଟିକେ ଯଦି ଲମ୍ବା ସମୟ ଆଉ 5 ମିନିଟ୍ ପାଇଁ ଆମ ପାଇଁ ଶୋରେ ରହିବେ ତାହେଲେ ବହୁତ ବହୁତ ଧନ୍ୟବାଦ ଦେବ। ଆପଣଙ୍କୁ ଟିକେ ଅଟକେଇବି। ମୋ ସହିତ ଆନନ୍ଦ ଖଣ୍ଡେଇ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଇଛନ୍ତି। ଆପଣ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଫୋକସ_ପ୍ଲସକୁ ଡକାଯାଉ ଯେ ବାସ୍ତବରେ କ'ଣ ହେଇଛି, ତାର ପୁରା ପ୍ରଶ୍ନର ଉତ୍ତର ଆନନ୍ଦ ବାବୁ ଦେବେ। ଆନନ୍ଦ ବାବୁ, ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ଓକେ, ସରପଞ୍ଚ ବାବୁ ଲାଇନରେ ଅଛନ୍ତି, ଆଉ ଯିଏ ଯଜ୍ଞପ୍ରସାଦ ସାହୁ ଷ୍ଟୁଡ଼ିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆପଣ ମଧ୍ୟ ଲାଇଭ୍ ଅଛନ୍ତି। ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ କ'ଣ ଘଟଣା ହେଲା, କ'ଣ ପାଇଁ ଜଣେ ସରପଞ୍ଚକୁ ବଦନାମ କରିଦିଆଯାଉଛି ଏବଂ ଜନପ୍ରତିନିଧି ସିଏ 4.5 ବର୍ଷ ଧରି କାମ କରିଛନ୍ତି, ଆଉ କାର୍ଯ୍ୟକାଳ ତାଙ୍କର 6 ମାସ କି 7 ମାସ ଥାଇପାରେ, କିନ୍ତୁ ଏଭଳି ଅଭିଯୋଗ ତାଙ୍କ ନାଁରେ କାହିଁକି ବାସ୍ତବରେ ଆସୁଛି ଜନପ୍ରତିନିଧିଙ୍କ ନାଁରେ? ଟିକେ ପ୍ରତିକ୍ରିୟା ମୁଁ ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହୁଁଛି, କାହିଁକିନା ସାର୍ ମଧ୍ୟ କହିଛନ୍ତି ଯେ ଫୋକସ_ପ୍ଲସ ଟିମ୍କୁ କୁହାଯାଉ ଯେ ତାଙ୍କ ଅଞ୍ଚଳ ଆସିବା ପାଇଁ। ସେ ଅଞ୍ଚଳରେ ବାସ୍ତବରେ କ'ଣ ଭୁଲ, ସାର୍ଙ୍କ ଭୁଲ ନା ସାର୍ଙ୍କର ଅତି ଲୋକପ୍ରିୟତା ପାଇଁ ଲୋକ ଅହିଂସୁ ପାଲଟି ଯାଇଛନ୍ତି ସାର୍ଙ୍କୁ ବଦନାମ କରିବା ପାଇଁ? ଟିକେ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହୁଁଛି।
ସାର୍, ମୁଁ ଟିକେ ଡିଷ୍ଟର୍ବ କରିବି ଗୋଟେ ମିନିଟ୍ ପାଇଁ ସାର୍।
ହଁ, କୁହନ୍ତୁ ସାର୍।
ସାର୍, ମୋ ନାଁ ସାର୍ ପ୍ରଦୀପ କୁମାର ସାହୁ, ଆପଣ ବୁଝି ନେବେ। ଜଷ୍ଟ ଏବେ ଯେତେବେଳେ ପୂର୍ବତନ ସରକାର ଥିଲେ, ସେଇ ସମୟରେ 5ଟି ସ୍କୁଲ ହେଇଥିଲା।
ଯୋଉଟା କି ଆମ ରାମଚନ୍ଦ୍ରପୁର ସ୍କୁଲ ଆପଣ ବୁଝି ନେବେ ଯେ କେନ୍ଦୁଝର ଜିଲ୍ଲାରେ ଅଛି, ସେ ବେଷ୍ଟ 5T school ଭିତରେ ସେ ଅଛି, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମୁଁ ପାଇଥିଲି।
ଓକେ ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକିବାକୁ ଚାହୁଁଛି। ମୁଁ ଆପଣଙ୍କ ସପକ୍ଷରେ ଅଛି, କିନ୍ତୁ ଆପଣ ଜନପ୍ରତିନିଧି, ଯେହେତୁ ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି, ହୁଏତ ଆଗାମୀ ସରପଞ୍ଚ ନିର୍ବାଚନରେ ଆପଣ ଠିଆ ହେଇପାରନ୍ତି, ଜିଲ୍ଲା ପରିଷଦ ଠିଆ ହେଇପାରନ୍ତି, ଆଶା ଥିବ ଏମ୍ଏଲ୍ ହେବା ପାଇଁ, ଲୋକଙ୍କ ପାଇଁ ଯଦି ସେବା କରିଛନ୍ତି। ସେଥିପାଇଁ ମୁଁ ଆମ ପ୍ରତିନିଧିଠୁ ଜାଣିବାକୁ ଚାହୁଁଛି ବାସ୍ତବରେ ଘଟଣା କ'ଣ। ଆନନ୍ଦ, ଟିକେ ପ୍ରତିକ୍ରିୟା ରଖନ୍ତୁ। ସରପଞ୍ଚଙ୍କ ନାଁରେ କାହିଁକି ଅଭିଯୋଗ? ବାସ୍ତବରେ ସରପଞ୍ଚ କିଛି କରିନାହାନ୍ତି, ତାଙ୍କ ବନ୍ଧୁବାନ୍ଧବ ଲୋକ ମିଛରେ ଯାଇକି ସରପଞ୍ଚ ବାବୁଙ୍କ ନାଁରେ ଏଫଆଇଆର୍ ହେଇଛି ଏବଂ ମିଛରେ କଲେକ୍ଟରଙ୍କ ପାଖରେ ଏଫଆଇଆର୍ ହେଇଛି। ସରପଞ୍ଚ ବାବୁ ଯାହା କରିଛନ୍ତି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କରିଛନ୍ତି, କିନ୍ତୁ ସିଏ ଆଜି ବଦନାମ ହେଉଛନ୍ତି। ଟିକେ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହୁଁଛି ଆନନ୍ଦ।
ହଁ, ନିଶ୍ଚିତ ଭାବେ ଶାରଦା, ଆମେ ଯଦି କହିବା ଆମେ ଉଭୟ ପକ୍ଷଙ୍କର ଶୁଣି ସାରିଲେଣି, ଯିଏ ଅଭିଯୋଗ କରିଛନ୍ତି ବା ଯାହା ନାଁରେ ଅଭିଯୋଗ ଅଛି ସିଏ ମଧ୍ୟ ତାର ଉତ୍ତର ଦେଇ ସାରିଛନ୍ତି। ଆମେ ଯଦି ଦେଖିବା କେନ୍ଦୁଝର ଜିଲ୍ଲାର ଯୋଉ ଘସିପୁରା ନିର୍ବାଚନ ମଣ୍ଡଳୀ ଅଛି, ପ୍ରାୟ ପ୍ରତ୍ୟେକ ସମୟରେ କେତେବେଳେ ରାଜନୈତିକ ହିଂସା ମାନ ଦେଖିବାକୁ ମିଳିଥାଏ। ଯଦି କେନ୍ଦୁଝର ଜିଲ୍ଲାର ଗୋଟେ ହଟ୍ ସିଟ୍ କୁହାଯିବ, ଘସିପୁରା ନିର୍ବାଚନ ମଣ୍ଡଳୀ ଆସିଥାଏ। କେତେବେଳେ ରାଜନୈତିକ ଦଳ ମଧ୍ୟରେ ସରକାରୀ ଦଳ ବିରୋଧ।
ଓକେ, ମୋତେ ସଂକ୍ଷେପରେ ସାରନ୍ତୁ। ବାସ୍ତବରେ ସରପଞ୍ଚ ମହୋଦୟ ଯେଉଁ କାମ କରୁଛନ୍ତି ସିଏ ଲୋକଙ୍କ ସ୍ୱାର୍ଥ ପାଇଁ କରୁଛନ୍ତି ନା ନିଜର ବ୍ୟକ୍ତିଗତ ସ୍ୱାର୍ଥ? ଯାହା ଅଭିଯୋଗ କରୁଛନ୍ତି ଯଜ୍ଞବାବୁ ଅଭିଯୋଗ କରୁଛନ୍ତି ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରୁଛନ୍ତି, କିଛି ବିଜନେସ୍ ଥାଇପାରେ, ଏ କଥା କେତେ ଦୂର ସତ? କାହିଁକିନା ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି, ଆପଣ ଯାହା ଖବର କରିବେ ଆମେ ସେ ଖବର ଉପରେ ତର୍ଜମା କରିବୁ, ଆମେ ବିଶ୍ଳେଷଣ କରିବୁ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ଆମେ ଯଦି କହିବା ସରପଞ୍ଚ ବାବୁ ଯାହା କହୁଥିଲେ ଯେ ଲୋକଙ୍କର ଯାହା ରହିଛି ଗାଁ ଲୋକଙ୍କର ମତ ଅନୁସାରେ ସେୟା କରାଯାଇଛି, କିନ୍ତୁ ଆମେ ଯାହା ଯଜ୍ଞ ବାବୁ କହୁଥିଲେ ଯେ ପୋଖରୀ କରିବେ, କିନ୍ତୁ ତା କିସମ ପରିବର୍ତ୍ତନ ହେଇନି। କିସମ ପରିବର୍ତ୍ତନ ନ ହୋଇ ପୋଖରୀ କରିବା ବି ଗୋଟେ ବାସ୍ତବିକ ଭୁଲ। ଅନ୍ୟ ପକ୍ଷରେ ସରପଞ୍ଚ ମହୋଦୟ ଯାହା କରିଛନ୍ତି ଗ୍ରାମବାସୀଙ୍କ କଥାକୁ ସମ୍ମାନ ଦେଇ, କିନ୍ତୁ ପ୍ରକୃତରେ ଯାହା ରହିଛି ନିୟମ ରହିଛି ସରକାରୀ ନିୟମ, ତାକୁ ଉଲ୍ଲଂଘନ କରିବା ମଧ୍ୟ ଭୁଲ ରହିଛି। ଆମେ ଯଦି କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଆନନ୍ଦ ବାବୁ। ଶେଷ ପ୍ରତିକ୍ରିୟା ମୁଁ ନେବି ସରପଞ୍ଚ ମହୋଦୟ ପାଇଁ। ସାର୍, ଯଦିଓ ଆପଣଙ୍କର ନିଜ ବନ୍ଧୁ, ନିଜ ପରିଜନ ଲୋକ ମାଡ଼ ଖାଇ ଆପଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି, ଦୟାକରି ଆପଣ ଥରେ ମେଡ଼ିକାଲ ଯାଆନ୍ତୁ ଆଉ ସୌଜନ୍ୟ ଭାବରେ ତାଙ୍କୁ ଥରେ ଭେଟନ୍ତୁ ନା କ'ଣ କହୁଛନ୍ତି ସାର୍?
ସାର୍, ମୁଁ ସେ ବିଷୟରେ ଆପଣଙ୍କୁ କହି ରଖିବି।
ହଁ
ସାର୍, ଆପଣ ସେମାନଙ୍କ ବିଷୟରେ ଟିକେ ଭଲ ଭାବରେ ବୁଝି ନିଅନ୍ତୁ।
ହଁ,
ଯେପରି ମଣିଷ ଗୋଟେ ମଣିଷ ଭଳିଆ ବ୍ୟବହାର କରିବା ଦରକାର।
ନିଶ୍ଚିତ।
ଯଥା ଆମେ ସରକାରଙ୍କର ଗୋଟେ ବିଜେପିର କାର୍ଯ୍ୟକ୍ରମ ଚାଲୁଛି, ମୁଁ ଯେହେତୁ ସରପଞ୍ଚ, ସେ ବିଜେପିର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ବାଧ୍ୟ, ବୁଝିପାରିଲେ ସାର୍?
ହଁ ହଁ ଆଜ୍ଞା, ଆପଣ ତ ଜନପ୍ରତିନିଧି, ସରକାର ଯିଏ ଆସିଲେ ବି ଆପଣ ତାଙ୍କୁ ସହଯୋଗ କରିବେ, ନହେଲେ ଆପଣଙ୍କ ଅଞ୍ଚଳରେ କାମ ହେଇପାରିବନି।
ମୁଁ ସେଠି ସେଇଟା ବି କରୁଛୁ ଆମେ ସାର୍।
ଆଜ୍ଞା।
ଆମର କାମ ହେଲା ଦଳ ବଳ ନିର୍ବିଶେଷରେ ସାର୍ ପ୍ରତ୍ୟେକ ସରକାରଙ୍କର ଯୋଜନା କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ଆମେ ଚେଷ୍ଟାରେ ଥାଉ।
ଓକେ ଓକେ
କାଲି ଏ ମିଟିଂ ଚାଲିଥିଲା ଅବସ୍ଥାରେ ସେ ପିଲା ବୁଲେଟରେ 2-3 ଥର ଢୋ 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 କରିକି ତାର ଯୋଉ ବୁଲେଟ ସାଉଣ୍ଡ ଶୁଣେ ସେମିତି କରିକି ଆମକୁ ବାଟରେ ଖରାପ ଗାଳି ଗୁଲଜ କଲା ସାର୍, ବୁଝିପାରୁଛନ୍ତି ନା?
ଓକେ, ଆପଣ କହିଛନ୍ତି।
ତାପରେ ଆମେ
ମୋ ପାଖରେ ସାର୍ ସମୟ କମ୍ ଅଛି, ମୁଁ ଜାଣିବାକୁ ଚାହୁଁଛି ଆପଣ 4.5 ବର୍ଷ ଧରି ଲୋକପ୍ରିୟ ଜନପ୍ରତିନିଧି ସରପଞ୍ଚ ହେଇଛନ୍ତି, ଆଉ 6 ବର୍ଷ 6 ମାସ ଭଲରେ ରୁହନ୍ତୁ, ଆଗକୁ ମଧ୍ୟ ଜନପ୍ରତିନିଧି ହୁଅନ୍ତୁ, ଏ ସମାଧାନ ଆପୋଷ ବୁଝାମଣା କରନ୍ତୁ ଆଉ ଗାଁର ସର୍ବାଙ୍ଗୀନ ପଞ୍ଚାୟତର ଉନ୍ନତି ପାଇଁ ଯାହା ଠିକ୍, ଯାହା ଆଇନଗତ ସଙ୍ଗତ, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ ସାର୍।
ସାର୍, ମୋର ଗୋଟେ କଥା କହିବାର ଅଛି ସାର୍। ଆକ୍ଚୁଆଲି ଯୋଉମାନେ ଯାହା ଭିତରେ କିଛି ଦ୍ୱନ୍ଦ୍ୱ ଥାଏ ତାକୁ ସାର୍ କ୍ଲିୟର କରାଯାଏ, କିନ୍ତୁ ଯୋଉମାନେ ଯୋଜନାବଦ୍ଧ ହେଇକି ସାର୍ କାହାକୁ ଫସେଇବା ପାଇଁ ଚାହାନ୍ତି, ତାଙ୍କ ପାଖକୁ ମତେ ଲାଗେ କି ତାଙ୍କ ପାଖକୁ ଯିବା ବିପଦ ଅଛି।
ଓକେ ଓକେ, ନିଶ୍ଚିତ ଭାବରେ ଆପଣଙ୍କର ଜଣେ ସେ ଭୋଟର, ଆପଣଙ୍କ ପଞ୍ଚାୟତବାସୀ, ସେ ନିଶ୍ଚିତ ଭାବରେ ଜନପ୍ରତିନିଧି ହିସାବରେ ଆପଣ ତାଙ୍କୁ ଏ ସମୟରେ ଯିଏ ଯାହା ବି ହେଇଥାଉ, ଯେଭଳି ଭାବରେ ମାଡ଼ ଖାଇଥାନ୍ତୁ, ଆପଣ ମାରିନାହାନ୍ତି, ହୁଏତ କ'ଣ ହେଇଥାଇପାରେ, ଟିକେ ଭେଟନ୍ତୁ, ଆଲୋଚନା କରନ୍ତୁ।
କାରଣ ଦେଖନ୍ତୁ ସାର୍, ଆପଣ।
ବହୁତ ବହୁତ ଧନ୍ୟବାଦ ସରପଞ୍ଚ ମହୋଦୟ ଆପଣଙ୍କ ତମାମ ଆଲୋଚନା ପାଇଁ। ଶେଷ ପ୍ରତିକ୍ରିୟା ନେବି ଯଜ୍ଞପ୍ରସାଦ ବାବୁ। ବାସ୍ତବରେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଯଦି ସରପଞ୍ଚ ଭୁଲ କରୁଛନ୍ତି ତାଙ୍କ ଉପରେ ନିହାତି ଆକ୍ସନ୍ ହେବ। ଯଦି ଗାଁ ଲୋକଙ୍କ କଥାରେ ପଡ଼ି ସରପଞ୍ଚ ଏଭଳି ଘଟଣା ଘଟେଇବେ ତାହେଲେ ଆଗକୁ ତ ବଡ଼ ଅସୁବିଧା ହେଇପାରିବ ସାର୍।
ମୁଁ ଶେଷ କଥା କହିକି ୱାଇଣ୍ଡ ଅପ୍ କରିବା ପାଇଁ ଚାହୁଁଛି ଯେ କଥା ହେଉଛି, ସରପଞ୍ଚ ଯେଉଁ କଥା କହିଲେ ବିଧି ରକ୍ଷା ପୂର୍ବକ, ସେ କେବଳ ବିଧି ରକ୍ଷା ପୂର୍ବକ ଏନ୍ଆର୍ଜିଏସ୍ର କାର୍ଡ଼ ଗୁଡ଼ିକୁ ବ୍ୟବହାର କରାହେଇଛି।
ହୁଁ ହୁଁ ହୁଁ
ଫେବୃଆରୀ ମାସରେ ସେଠି ମେସିନ୍ କାମ କରିଛି, ଆମର ତା ସହିତ ଲୋକେସନର ଫଟୋ ଭିଡ଼ିଓ ଅଛି।
ହୁଁ ହୁଁ
ମେସିନ୍ କାମ କରୁଛି, ମଣିଷ କାମ କରୁନାହାନ୍ତି। ଜବ୍ କାର୍ଡ଼ ମାଧ୍ୟମରେ ପଇସାଟି ଯାଏ, କେଉଁଭଳି ଭାବରେ ପଇସାଟିକୁ ବ୍ୟାଙ୍କରୁ ବାହାର କରାଯାଏ ଏଇଟା ତାଙ୍କୁ ଭଲ ଭାବରେ ମାଲୁମ ଅଛି।
ହୁଁ
ଦ୍ୱିତୀୟ କଥା ହେଉଛି, ସେ ଯେଉଁ କଥାଟି କହିଲେ ଯେ ଏଇଟା ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାହେଉଛି, ଚକ୍ରାନ୍ତ କିଏ କରିଛି ଆଜ୍ଞା?
ହୁଁ ହୁଁ
ପ୍ରଥମ କଥା ହେଉଛି, ଜମି କନଭରସେସନ ଆପଣ କରିପାରିନାହାନ୍ତି, ଏ ଚକ୍ରାନ୍ତ ଆପଣ ନିଜେ ନିଜ ବିରୁଦ୍ଧରେ କରିଛନ୍ତି ନା କାହା ବିରୁଦ୍ଧରେ କରିଛନ୍ତି?
ହୁଁ
ସରକାରୀ ଅର୍ଥକୁ ଗୋଟେ ଯୋଉ ଜାଗାରେ ଖର୍ଚ୍ଚ କରିବା କଥା ନୁହଁ, ସରକାରୀ ଅର୍ଥର ଅପଚୟ ଏବଂ ଅପବ୍ୟବହାର ଆପଣ କରିଛନ୍ତି ନା ଆଉ କିଏ କରିଛନ୍ତି? ଯେତେବେଳେ ଭୁଲ, ଦୋଷ, ତ୍ରୁଟି ସବୁ ଆପଣଙ୍କର ଅଛି, ସେତେବେଳେ ଏ କଥାକୁ ଆପଣ ସାଧାରଣ ଲୋକଙ୍କ ମୁଣ୍ଡରେ ଗଡ଼େଇ ପାରିବେ ନାହିଁ। ଆପଣଙ୍କ ବିନା ଦସ୍ତଖତରେ ଏ କାମ ହେଇନାହିଁ। ଆପଣଙ୍କ ଦସ୍ତଖତରେ ଏନ୍ଆର୍ଇଜିଏସ୍ ର ଅର୍ଥ ଖର୍ଚ୍ଚ ହେଇଛି। ସେଥିପାଇଁ ଏ ଉତ୍ତରଦାୟିତ୍ୱ ଆପଣଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।
ଆପଣ ଜନସାଧାରଣଙ୍କ ମୁଣ୍ଡରେ ଅଠା ବୋଳି ପାରିବେ।
ଯଜ୍ଞ ପ୍ରସାଦ ସାହୁ, ବିଜେପି ଯୁବ ମୋର୍ଚ୍ଚାର ନେତା, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆମେ ଯେଉଁ ପ୍ରସଙ୍ଗ ନେଇଥିଲୁ, ବାସ୍ତବରେ ସରପଞ୍ଚ ମାଡ଼ ମାରି ସାଧାରଣ ଜନତାଙ୍କୁ ଘାଇଲା କରିଛି ବୋଲି ଦାବି କରାଯାଉଛି ଏବଂ ସରପଞ୍ଚ ମଧ୍ୟ ସିଧାସଳଖ ମନା କରୁଛନ୍ତି। ବାସ୍ତବରେ ଯାହାର ବି ଭୁଲ ଥାଉ, ତୁରନ୍ତ ପଦକ୍ଷେପ ନିଆଯାଉ, କିଭଳି ଭାବରେ ଅଶାନ୍ତ ନ ହେଉ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଜନପ୍ରତିନିଧିଙ୍କର ସାଧାରଣ ଜନତାଙ୍କ ପ୍ରତି ଭଲ ପାଇବା ରହୁ, ଆଉ ସେତିକି ଭଲ ପାଇବା, ସେତିକି ସମ୍ମାନ ସାଧାରଣ ଜନତାଙ୍କର ଜନପ୍ରତିନିଧିଙ୍କ ଉପରେ ରହିବା ଆବଶ୍ୟକ ଅଛି। ଆମ ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।